ଏପ୍ରିଲ 1ରୁ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ବ୍ୟାନ୍। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲାଗିବ। ଏପ୍ରିଲ 1ରୁ ଏହି କଟକଣା ଲାଗୁ ହେବ। ପାନଛେପ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଭକ୍ତ ଓ ସେବାୟତ ଉଭୟଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ। ଏହା ସହିତ ପାନ ଛେପ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଭକ୍ତ ଓ ସେବାୟତ ଉଭୟଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି।
ମଙ୍ଗଳା ଆଳତୀ ଠାରୁ ରାତ୍ରି ପହଡ଼ ପର୍ଯ୍ୟନ୍ତ ଯାହା ନୀତି ନିର୍ଘଣ୍ଟ, ସେ ନୀତି ନିର୍ଘଣ୍ଟଟା ଆଜି ସ୍ଥିରୀକୃତ ହେଲା।
ଆମେ ଏବେ ତ ଆୱେରନେସ୍ ବି କ୍ରିଏଟ୍ କରିବୁ, ବଟ୍ ସେଟା ଗୋଟେ ଭୟ ବି ରହିବାର ଅଛି। और 1 ଅପ୍ରେଲରୁ ଆମେ ପ୍ଲାଷ୍ଟିକ୍ର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକ୍ର ଜିନିଷ ଯିବ ନାହିଁ, ତା ଉପରେ ଆମେ କଟକଣା ଆଣିବୁ। ସେ କଟକଣା ଆଣିବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଛୁ, ସେ ସମସ୍ତଙ୍କୁ ଡାକିକି ମିଟିଂ କରିବେ।
ପୁରାପୁରି ଭିକାରୀ ମୁକ୍ତ କରିବା ପାଇଁ ଶ୍ରୀକ୍ଷେତ୍ରକୁ ସରକାରଙ୍କ ତରଫରୁ କିଛି ବିଶିଷ୍ଟ ପଦକ୍ଷେପ ନିଆଯାଇଛି, ଯାହାଫଳରେ ନୀଳାଦ୍ରି ନୀଳାପଟେ ପ୍ରତିଷ୍ଠା କରାଯାଇ ସବୁ ଭିକାରୀମାନଙ୍କୁ ସେଠାରେ ଥଇଥାନ କରାଯିବ। ଆଉ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ କରାଯିବ। ସେମାନଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟ ଏ ସବୁ ପ୍ରକାର ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ଗୋଟାଏ ପ୍ରୋଜେକ୍ଟ ତିଆରି ହେଇଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ପାଇଁ ମୁଁ ଧନ୍ୟବାଦ ଦେବି।